କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 43। ଦୋଷୈରେତୈ କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତିଧର୍ମାः କୁଳଧର୍ମାଶ୍ଚ ଶାଶ୍ୱତାଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଏ ବର୍ଣ୍ଣ ଶଙ୍କର କାରକ ଦୋଷରେ କୁଳ ଘ୍ନମାନଙ୍କ ଶାଶ୍ୱତ ଜାତି ଧର୍ମ ପୂର୍ଣ୍ଣ କୁଳଧର୍ମ ଏ ଉତ୍ସନ୍ନ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। କୁଳଘ୍ନାନାମ୍ ଏତୈଃ ବର୍ଣ୍ଣସଙ୍କରକାରକୈଃ ଦୋଷୈଃ ଶାଶ୍ୱତାଃ ଜାତିଧର୍ମାଃ କୁଳଧର୍ମାଃ ଚ ଉତ୍ସାଦ୍ୟନ୍ତେ ବା ଉଚ୍ଛାଦ୍ୟନ୍ତେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, କୁଳଘ୍ନମାନଙ୍କର ବା କୁଳନାଶକାରୀମାନଙ୍କର ଏହିସବୁ ବା ଏ ବର୍ଣ୍ଣଶଙ୍କର କାରକ ବା ବର୍ଣ୍ଣଶଙ୍କର ଉତ୍ପତ୍ତିକାରକ ଦୋଷରେ ଶାଶ୍ୱତ ବା ସନାତନ ଜାତିଧର୍ମ ଆଉ କୂଳଧର୍ମ ବା ଆଶ୍ରମ ଧର୍ମମାନ ଉଚ୍ଛନ୍ନ ହୁଏ ବା ଲୁପ୍ତ ହୁଏ ବା ନାଶ ହୁଏ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟାରୂପ ଶବ୍ଦାର୍ଥ ଟୀକା। ଦୋଷୈରେତୈଃ ବା ଦୋଷୈଃ ଏତୈଃ ବା ଏତୈଃ ଦୋଷୈଃ। ଏତୈଃ ଅର୍ଥ ଏହିସବୁ, ଦୋଷୈଃ ଅର୍ଥ ଦୋଷରେ, ବର୍ଣ୍ଣଶଙ୍କର କାରକୈଃ ଅର୍ଥାତ୍ ବର୍ଣ୍ଣଶଙ୍କର କାରକ ବା ବର୍ଣ୍ଣଶଙ୍କର ଉତ୍ପତ୍ତିକାରକ ବା କାରଣେ, ଉତ୍ସାଦ୍ୟନ୍ତେ ବା ଉତ୍ସାଦ୍ୟନ୍ତେ ଅର୍ଥ ଉଚ୍ଛନ୍ନ ହୁଏ ବା ଲୁପ୍ତ ହୁଏ ବା ନାଶ ହୁଏ। କୁଳଧର୍ମାଶ୍ଚ ବା କୁଳଧର୍ମାଃ ଚ ଅର୍ଥାତ୍ ଆଉ ବା ପୁଣ କୁଳଧର୍ମମାନ, ଶାଶ୍ୱତାଃ ଜାତିଧର୍ମାଃ ଅର୍ଥ ଶାଶ୍ୱତ ଓ ସନାତନ ଜାତି ଧର୍ମମାନ। ଶ୍ଲୋକ ବ୍ୟାଖ୍ୟା। କୁଳଘ୍ନାନାମ ଅର୍ଥାତ୍ କୁଳଘ୍ନମାନଙ୍କର ବା କୂଳ ବା ବଂଶନାଶକାରୀଙ୍କର, ଏତୈଃ ବର୍ଣ୍ଣଶଙ୍କର କାରକୈଃ ଦୋଷୈଃ ଅର୍ଥାତ୍ ଏହିସବୁ ବର୍ଣ୍ଣଶଙ୍କର ଉତ୍ପତ୍ତିକାରକ ଦୋଷରେ, ଶାଶ୍ୱତାଃ ଜାତି ଧର୍ମାଃ କୁଳଧର୍ମାଃ ଚ ଅର୍ଥାତ୍ ଶାଶ୍ୱତ ବା ସନାତନ ଜାତି ଧର୍ମ ଆଉ ବା ପୁଣି କୂଳଧର୍ମମାନ, ଉତ୍ସାଦ୍ୟନ୍ତେ ଅର୍ଥାତ୍ ଉଚ୍ଛନ୍ନ ହୁଏ ବା ବିଲୁପ୍ତ ବା ଲୁପ୍ତ ହୁଏ ବା ନାଶ ହୁଏ।